ଆଗ୍ରହ ଓ ପ୍ରଚେଷ୍ଟା ତାଙ୍କୁ ଆଣିଦେଇଛି ସଫଳତା। ଜଣେ ଚାଷୀ ଭାବେ ନିଜ ଅଞ୍ଚଳରେ ସେ ପାଇଛନ୍ତି ସମ୍ମାନ ଓ ସ୍ୱୀକୃତି। କିଶୋର ବୟସରୁ ମହୁଚାଷ ପ୍ରତି ଆକୃଷ୍ଟ ହୋଇ ଜୀବିକା ଭାବେ ଆପଣେଇଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଗ୍ରାମର ଯୁବକ ବିଜୟ ବୀର।
ମହୁ ଚାଷରେ ମୁଁ ଦେଖିଲି ଯେ ଅନୁଗୁଳ ଡିଷ୍ଟ୍ରିକ୍ଟରେ କେହି ନାହାନ୍ତି, ଆଉ ୟାର ଚାହିଦା, ମହୁର ଚାହିଦା ବହୁତ ଅଛି। ମୁଁ 98 ମସିହାରେ 2ଟାରୁ ଆରମ୍ଭ କଲି, ବର୍ତ୍ତମାନ ମୋ ପାଖରେ ଅଛି 220ଟା ବାକ୍ସ।
ପ୍ରଥମେ ବିନା ବୈଷୟିକ ଜ୍ଞାନରେ ସେ ମହୁଚାଷ ଆରମ୍ଭ କରିଥିଲେ ବି ପରେ ଅନୁଗୁଳର କୃଷି ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ର, କେଭିକେରୁ ଏ ବାବଦରେ ତାଲିମ ପାଇ ଜ୍ଞାନକୌଶଳ ହାସଲ କଲେ। ଓୟୁଟିର ଉଚ୍ଚତର ତାଲିମ ତାଙ୍କୁ ଆହୁରି ସଫଳ ଓ କୁଶଳୀ ମହୁଚାଷୀ ଭାବରେ ପରିଚିତ କରାଇଲା। ବର୍ଷକୁ ପ୍ରାୟ 8ରୁ 12 କୁଇଣ୍ଟାଲ ମହୁ ସେ ଉତ୍ପାଦନ କରୁଛନ୍ତି। ତାଙ୍କ ଉତ୍ପାଦିତ ମହୁର ବିଶେଷତ୍ୱ ହେଲା ସେ ଦେଶୀ ପ୍ରଜାତିର ମହୁମାଛି ପାଳନ କରନ୍ତି। ତେଣୁ ମହୁ ବେଶ୍ ସ୍ୱାଦିଷ୍ଟ ଓ ଉଚ୍ଚ ଗୁଣଯୁକ୍ତ ହୋଇଥାଏ। ମହୁ ଚାଷ କରି ବିଜୟ ନିଜେ ସ୍ୱାବଲମ୍ବୀ ହେବା ସହ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 4ଟି ଜିଲ୍ଲାର ଅନ୍ୟ ଚାଷୀଙ୍କୁ ତାଲିମ ମଧ୍ୟ ଦେଉଛନ୍ତି।
ମୁଁ ଆଜି ଯଦି ସଫଳ ମହୁଚାଷୀ ହେଇଛି, ସେଥିପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ, ଅନୁଗୁଳ ଜିଲ୍ଲାର ହର୍ଟିକଲଚରକୁ ଧନ୍ୟବାଦ, ଯିଏ ଆଜି ମୋତେ ସିଏ ସଫଳ ମହୁଚାଷୀ ହେବାରେ ପ୍ରେରଣା ଯୋଗାଇଛନ୍ତି।
ମହୁ ଚାଷକୁ ସହଜ ଓ ଅଧିକ ଲାଭପ୍ରଦ କରିବାକୁ ସେ ନିଜ ବୁଦ୍ଧି ଖଟେଇ ତିଆରି କରିଛନ୍ତି ଅନେକ ପ୍ରକାର ଯନ୍ତ୍ରପାତି। ମହୁ ଚାଷରେ ସଫଳତା ପାଇଁ ମିଳିଛି ଅନୁଗୁଳ ଗୌରବ ଭଳି ଅନେକ ସମ୍ମାନ ଓ ସ୍ୱୀକୃତି। ସେ ପାଲଟିଛନ୍ତି ତାଙ୍କ ଭଳି ଅନ୍ୟ ଯୁବଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ।